ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ଡାଇକ 3ଠାରେ ଘଟିଛି ଏହି ଅଘଟଣ। ତେବେ ମିଳିଥିବା ସୂଚନା ଅନୁଯାୟୀ ଏକ ଦେଶୀ ଡଙ୍ଗାରେ ନାକାମାମୁଡ଼ିରୁ ତାଳପଦରକୁ 4 ଜଣ ଯାତ୍ରା କରୁଥିଲେ। ଏହି ସମୟରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା 4 ଜଣଙ୍କ ମଧ୍ୟରୁ 3 ଜଣ ପହଁରି ପହଁରି ସୁରକ୍ଷିତ ଭାବେ କୂଳରେ ପହଞ୍ଚିଥିଲା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ନିଖୋଜ ବ୍ୟକ୍ତି ଜଣକ ରାମଚନ୍ଦ୍ର ପାଙ୍ଗି ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ତେବେ ଆଜି ନିଖୋଜ ବ୍ୟକ୍ତିଙ୍କ ତଲାସି ଜାରି ରହିଛି।
ପଦ୍ମା ପାଙ୍ଗି। ଆମ ପୁଅ ଏ ଦଶା କାମକେ କରି ଯାଇଥିଲୁ ତାଲପଦର 4 ଜଣ। ତିନି ଜଣ ଆଇବା, 3 ଜଣ ଆଇଲା। ଏ ନନି ମୋର ପୁଅ ସଙ୍ଗେ 4 ଲୋକ ହେଲା। ସେ 3 ଲୋକ ବାହାରିଲା, ମୋର ପୁଅ ଆକା ନାହିଁ।
ଏଠି ଜଗିଛୁ। ତାଳପଦର ଯାଉଥିଲେ, 3 ଜଣ ଆସିଥିଲେ। ଆହୁରି ଏକାନିଠୁ ଦଶା କାମ ସେଇଠି ତାଳପଦର ହେଉଥିଲା। ଏକାନିଠୁ ସେ ଯିଏ ଡଙ୍ଗାରେ ଦବିଗଲା, ସେ ପୁଅ ଛାଡ଼ବାକୁ ଯାଉଥିଲା। 3 ଜଣ ବାହାରି ପଡ଼ିଲେ, ଆହୁରି ଜଣେ ଦୁଶୁ ନାହିଁ। ଆମେ ଇଏ ଡାଇରେକ୍ଟ ନଦୀରେ ଜଗିଛୁ।
ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।